ବାଜିଗଲା ଇଲେକ୍ସନର ବିଗୁଲ ଏବଂ ଆପଣଙ୍କର ଲାଗିଗଲା ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ବା MCC, ଯେଉଁଟାକି ନିର୍ବାଚନ ଆଚରଣ ବିଧି ଲାଗିଲା। ଆମେ ବର୍ତ୍ତମାନ ଡିସ୍କସନ୍ କରିବା ନିର୍ବାଚନ ଆଚରଣ ବିଧି ଲାଗିଲେ କ'ଣ ଆସିବ ଆପଣଙ୍କର ଏଫେକ୍ଟ। ତ ଏଇ ଲେଟରଟି ଦେଖନ୍ତୁ, Government of Odisha General Administration and Public Grievance Department ତରଫରୁ ବା GAPA department ତରଫରୁ ଲେଟରଟି ଆସିଛି 16 ମାର୍ଚ୍ଚ 2024ରେ। ଆପଣଙ୍କର ସର୍ବଭାରତୀୟ ସ୍ତରରେ ଆପଣଙ୍କର 16 ମାର୍ଚ୍ଚରେ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ ବା ECI declare କଲେ। ଟୋଟାଲ୍ ଆପଣଙ୍କର 7 ଗୋଟି ଫେଜ୍ରେ ଆପଣଙ୍କର ସର୍ବଭାରତରେ ଇଲେକ୍ସନ୍, ଯେଉଁଟାକି ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ଇଲେକ୍ସନ୍ ହେବ। ତ ଓଡ଼ିଶାର ସେହି ହିସାବରେ 4 ନମ୍ବର ଫେଜ୍ ବା ଚତୁର୍ଥ ଫେଜ୍ରୁ ଇଲେକ୍ସନ୍ଟି ଆରମ୍ଭ ହେବ। ମେ 13ରେ ଆରମ୍ଭ ହେଉଛି ଏବଂ ଶେଷ ଆପଣଙ୍କର ଜୁନ୍ 1ରେ ସରୁଛି, ଫେଜ୍ ବାଇ ଫେଜ୍ ସରୁଛି। ସେଥି ନିମନ୍ତେ ଯେବେଠୁ ଡିକ୍ଲାର ହେଲା, ସେବେଠୁ ଆପଣଙ୍କର ସମସ୍ତ ପାୱାର ଯେଉଁଟାକି ଇଲେକ୍ସନ୍ କମିଶନରଙ୍କ ହାତକୁ ପଳେଇଲା, ଟ୍ରାନ୍ସଫର୍ ହେଇଗଲା। ତ ସେଇ ରିଗାର୍ଡ଼ିଂ ଚିଫ୍ ସେକ୍ରେଟାରୀ ଯିଏ ଅଛନ୍ତି ଓଡ଼ିଶାର, ପ୍ରଦୀପ କୁମାର ଜେନା IAS, Chief Secretary of Odisha, ସେ ସମସ୍ତ କଲେକ୍ଟର ଏବଂ SP ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର ସବଜେକ୍ଟର ଅଛି ଦେଖନ୍ତୁ, ଜେନେରାଲ ଇଲେକ୍ସନ୍ ଟୁ ଲୋକସଭା ଏବଂ ଓଡ଼ିଶା ବିଧାନସଭା ପାଇଁ ମଡ଼େଲ ଏନଫୋର୍ସମେଣ୍ଟ ନିମନ୍ତେ Model Code of Conduct regarding ଆପଣଙ୍କର ଇନଫର୍ମେସନ୍ ଦେଇଛନ୍ତି ଏବଂ ସେଇଠି ସବଜେକ୍ଟରେ ଅଛି ଯେଉଁଟାକି mention the above the stay and schedule general election to Lok Sabha and Vidhan Sabha. Election Commissioner 16 March 2024ରେ model code of conduct ଲାଗୁ କଲେ। ତ ଇମିଡ଼ିଏଟ୍ ଇଫେକ୍ଟ ପାଇଁ ସମସ୍ତ SP ଏବଂ କଲେକ୍ଟରମାନଙ୍କୁ ଇନଫର୍ମେସନ୍ ଦିଆହେଇଛି। ତ ଜେନେରାଲ ଇଲେକ୍ସନ୍ ଆପଣଙ୍କର ସରିବା ପର୍ଯ୍ୟନ୍ତ ଏଇଟା ରହିବ ଏବଂ ଏଇ ରିଗାର୍ଡ଼ିଂ ସମସ୍ତ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ SP ଏବଂ କଲେକ୍ଟରମାନଙ୍କୁ ରୁଲ୍ଟିକୁ ଠିକ୍ସେ ଇମ୍ପ୍ଲିମେଣ୍ଟ ପାଇଁ ଇନଫର୍ମେସନ୍ ଦିଆଯାଇଛି। ତ ରହିଲା ଏଠି ଆପଣଙ୍କର ଭ୍ୟାକେନ୍ସି ଉପରେ ଇଫେକ୍ଟ ଆସିବ ଏବଂ ପରୀକ୍ଷା ଉପରେ ଇଫେକ୍ଟ ଆସିବ ବା ଆପଣଙ୍କର ଯେଉଁ ଆଗାମୀ ନିଯୁକ୍ତି ଯେଉଁ ଡିକ୍ଲେୟାର ହେଇଥିଲା ବା ବର୍ତ୍ତମାନ ଯାହା ଅନଲାଇନ୍ ଆବେଦନ ହେଉଛି, ତାହା ଉପରେ ଇଫେକ୍ଟ ଆସିବ। କ'ଣ ଆସିବ ଇଫେକ୍ଟ? ତ ଏଠି ରହିଲା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଆପଣଙ୍କର ଗଭର୍ଣ୍ଣମେଣ୍ଟର ଅଲରେଡ଼ି ତା'ର ସବୁ ଯେଉଁ ମିନିଷ୍ଟ୍ରିଠୁ ଆରମ୍ଭ କରି ସମସ୍ତ ପାୱାର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ ଆଉ କୌଣସି ପାୱାର ନାହିଁ। ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ ବା ECIଙ୍କ ହାତରେ ସମସ୍ତ ପାୱାର ରହିଛି। ବର୍ତ୍ତମାନ ଯେତେ ରାଜ୍ୟର ଚିଫ୍ ସେକ୍ରେଟାରୀ ଅଛନ୍ତି, ତାଙ୍କ ଦ୍ୱାରା ସେ କଣ୍ଡକ୍ଟ କରିବେ ଏବଂ ଆପଣଙ୍କର ଯେଉଁ ସବୁ ଡିପାର୍ଟମେଣ୍ଟ ହେଉ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ କିମ୍ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ ବା OPSC ହେଉ ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ହେଉ ବା ଆପଣଙ୍କର SSB ହେଉ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ହେଉ ବା ଯେତେ ଆପଣଙ୍କର ଭ୍ୟାକେନ୍ସି ଅର୍ଗାନାଇଜେସନ୍ ବା ଏଜେନ୍ସି ରହିଛି, ରିକ୍ରୁଟମେଣ୍ଟ ଏଜେନ୍ସି, ଯେଉଁମାନଙ୍କର ଅଲରେଡ଼ି ଗ୍ରାଣ୍ଟେଡ଼ ହେଇଯାଇଛି, ଆବେଦନ ହେବ ବା ତାଙ୍କର ଅନଲାଇନ୍ ମୋଡ଼ରେ ପ୍ରୋସେସ୍ ହେବ, ସବୁ ପ୍ରୋସେସ୍ ରହିବ। ଯଦି ଆପଣଙ୍କର ଇଲେକ୍ସନ୍ କମିଶନରଙ୍କ ଠାରୁ ସମସ୍ତ କ୍ଲିୟରାନ୍ସ ମିଳିଛି, ତ ସେଇ ରିଗାର୍ଡ଼ିଂ ଆପଣଙ୍କର ଯେଉଁଗୁଡ଼ାର ପୋଷ୍ଟିଂ ହେଉ କିମ୍ବା ଏବଂ ଆପଣଙ୍କର ରହିଛି ଅନ୍ୟାନ୍ୟ ଜଏନିଂ ହେଉ କିମ୍ବା ଡକୁମେଣ୍ଟ ଭେରିଫିକେସନ୍, ସେ ରିଗାର୍ଡ଼ିଂ ଯଦି କ୍ଲିୟରାନ୍ସ ରହିଛି, ତ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ ତାଙ୍କ ତରଫରୁ ଯଦି ନିର୍ଦ୍ଦେଶ ଆସେ କିମ୍ବା ତାଙ୍କଠୁ ପରମିସନ୍ ଆସେ, ତ ସେମାନଙ୍କର ଆଗାମୀ ଷ୍ଟେପ୍କୁ କରାଯିବ। ତ ବର୍ତ୍ତମାନ ଦେଖନ୍ତୁ, ଇଲେକ୍ସନ୍ର ପ୍ରୋସେସ୍ ଆପଣଙ୍କର ଏପ୍ରିଲ ଏବଂ ଏପ୍ରିଲ ପରେ ଆପଣଙ୍କର ମେ ଏବଂ ଜୁନ୍, 3 ମାସ ଭିତରେ ଆପଣଙ୍କର ଇଲେକ୍ସନ୍ ସମସ୍ତ ପ୍ରୋସେସ୍ ସରୁଛି। ଜୁନ୍ 4ରେ ଭୋଟ ଗଣତି ଅଛି। ତ ଜୁନ୍ 4 ହେଲେ ତା'ର ନେକ୍ସଟ ଡେଟ୍ରେ ଆପଣଙ୍କର ନ୍ୟୁ ଗଭର୍ଣ୍ଣମେଣ୍ଟ, ଜୁନ୍ 15 ଭିତରେ ସମସ୍ତ ପ୍ରୋସେସ୍ ସରିଯିବ। ତ ସେତିକି ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଆପଣମାନେ ଭାବି ନିଅନ୍ତୁ ଯେ ଗଭର୍ଣ୍ଣମେଣ୍ଟର ସମସ୍ତ ପ୍ରୋସେସ୍ ବର୍ତ୍ତମାନ ସ୍ଥଗିତ ରହିବ। କିନ୍ତୁ ଆପଣଙ୍କର କେତେକ କ୍ଷେତ୍ରରେ ଆପଣଙ୍କର ଏଇଟାକୁ ଇମ୍ପ୍ଲିମେଣ୍ଟ ମଧ୍ୟ, ଯେତେବେଳେ କି ଇଲେକ୍ସନ୍ ଚାଲି ଷ୍ଟାର୍ଟ ହେଇଗଲା, ତ ଆପଣଙ୍କର ପ୍ରୋସେସ୍ ବନ୍ଦ ରହିବ। ତ ସେଇଥିପାଇଁ ଆପଣଙ୍କର ସବୁ ରିକ୍ରୁଟମେଣ୍ଟ ଏଜେନ୍ସି ମାନେ ତତ୍ପରତା ଭାବରେ ଆପଣଙ୍କର ସମସ୍ତ ଭ୍ୟାକେନ୍ସି ଆଗାମୀ କାଢ଼ି ଦେଇଛନ୍ତି ଏବଂ ଅନଲାଇନ୍ ଆବେଦନ କରିବେ। ତ ରିକ୍ରୁଟମେଣ୍ଟ ଏଜେନ୍ସିର କୌଣସି ବି ପ୍ରୋବ୍ଲେମ୍ ନାହିଁ, ସେ ତାଙ୍କର ପ୍ରୋସେସ୍ କରିବେ। କିନ୍ତୁ ପୋଷ୍ଟିଂ ଏବଂ ଜଏନିଂ କିମ୍ବା ଆପଣଙ୍କର ଟ୍ରାନ୍ସଫର୍ଠୁ ଆରମ୍ଭ କରି ଡିଟେଲ୍ସ ଗଭର୍ଣ୍ଣମେଣ୍ଟ ଅଫିସିଆଲି କାମ ଉପରେ ବର୍ତ୍ତମାନ କୌଣସି ରହିବ ନାହିଁ। କାରଣ ଇଲେକ୍ସନ୍ ଯେହେତୁ ହେବ, ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇଲେକ୍ସନ୍ରେ ଡେଭଲପମେଣ୍ଟ ରହିବେ। ଆପଣଙ୍କର ଭ୍ୟାକେନ୍ସି ଯେମିତି ଆସୁଥିଲା ବା ରିକ୍ରୁଟମେଣ୍ଟ ଯେଉଁ ଥିଲା, ସମସ୍ତ ପ୍ରୋସେସ୍ ବର୍ତ୍ତମାନ ଦେଖନ୍ତୁ ଗୋଟେ ମାସ କିମ୍ବା ଦେଢ଼ ମାସ ପ୍ରୋସେସ୍ ଇଲେକ୍ସନ୍ ପର୍ଯ୍ୟନ୍ତ ସ୍ଥଗିତ ରହିବ। ତାପରେ ଆପଣଙ୍କର ଯେଉଁଭଳି ଆଗାମୀ ଚାଲିଥିଲା, ସେଇଭଳି ପ୍ରୋସେସ୍ ଇଲେକ୍ସନ୍ ପରେ ସମସ୍ତ ପ୍ରୋସେସ୍ ଚାଲିବ।
ତ କୋଡ଼୍ ଅଫ୍ କଣ୍ଡକ୍ଟ ବର୍ତ୍ତମାନ ଲାଗିଗଲା। ଆପଣମାନଙ୍କୁ ଲାଗୁଥିବ ଯେ କି ଭ୍ୟାକେନ୍ସି ଆସିବନି କିମ୍ବା ଆପଣଙ୍କର ରହିଲା ଆଉ ପୋଷ୍ଟ ଆସିବନି, ସେମିତି କିଛି ନାହିଁ। ଆପଣଙ୍କର ଏଇଭଳି ଭାବରେ 5 ବର୍ଷକୁ ଥରେ ଇଲେକ୍ସନ୍ ହୁଏ ଏବଂ ତାପରେ ସମସ୍ତ ପ୍ରୋସେସ୍ ହୁଏ। ରିକ୍ରୁଟମେଣ୍ଟ ଏଜେନ୍ସି ହାତରେ ଯାହା ମିଳିଯାଇଛି, କ୍ଲିୟରାନ୍ସ ମିଳିଯାଇଛି, ସେ ତା'ର ରିକ୍ରୁଟମେଣ୍ଟ କରିବ। ବହୁତ ଭ୍ୟାକେନ୍ସି ଆସିପାରିଲା ନାହିଁ ଏବଂ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଛି। ଆପଣମାନେ ଜାଣିଛନ୍ତି କେତେ ଭ୍ୟାକେନ୍ସି କ'ଣ ଆସିଛି। ବର୍ତ୍ତମାନ ଏଇ 4ରୁ 5 ଦିନ ପୂର୍ବରୁ ବହୁତ ଗୁଡ଼ିଏ ପୋଷ୍ଟ ବାହାରି ଯାଇଛି ଏବଂ ଅନେକ ଗୁଡ଼ିଏ ପୋଷ୍ଟ କ୍ଲିୟରାନ୍ସ ହେଇକି ଅଛି, କିନ୍ତୁ ନୋଟିଫିକେସନ୍ ବାହାରି ପାରିନି। ଯେହେତୁ MCC ବା ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା, ବର୍ତ୍ତମାନ ଆଉ କିଛି ବାହାରିବନି, କିନ୍ତୁ ଆଗାମୀ ଦିନରେ ସମସ୍ତ ଡିଟେଲ୍ସ ଆସିବ। କୋଡ଼୍ ଅଫ୍ କଣ୍ଡକ୍ଟ ଯେବେ ଆପଣଙ୍କର ୱିଡ୍ର ହେଇଯିବ, ସମସ୍ତ ପ୍ରୋସେସ୍ ହେବ ଏବଂ ଯେଉଁଟା ଅନଲାଇନ୍ରେ ଆବେଦନ ଚାଲିଛି ଏବଂ ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ସିଡ୍ୟୁଲ୍ କରାଯାଇଛି, ସବୁ ଡେଟ୍ରେ ଆପଣଙ୍କର ପରୀକ୍ଷାଠୁ ଆରମ୍ଭ କରି ଡିଟେଲ୍ସ ହେବ। ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ଭାବନ୍ତୁନି ଯେ କି କୌଣସି ପୋଷ୍ଟ ଆଉ ବାହାରିବନି, ସବୁ ପଦବୀ ଆସିବ। ଆପଣମାନେ ପ୍ରିପାରେସନ୍ ଭଲସେ କରନ୍ତୁ। ୟା ଉପରେ କୌଣସି ବି ଅଫିସିଆଲି ଅପଡ଼େଟ୍ ଆଉ କୌଣସି ବି ଅପଡ଼େଟ୍ ଆସିଲା, ଏଇ ରିକ୍ରୁଟମେଣ୍ଟ ହେଉ କିମ୍ବା ନିର୍ବାଚନକୁ ନେଇ, ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆପଣମାନେ ଇନଫର୍ମେସନ୍ଟାକୁ ମାତ୍ରାଧିକ ସେୟାର କରନ୍ତୁ। ଏଇଭଳି ଅପଡ଼େଟ୍ ପାଇବା ନିମନ୍ତେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସମସ୍ତ ଅପଡ଼େଟ୍ ଆପଣମାନେ ଜାଣିପାରିବେ।